ମାନବ ଶୃଙ୍ଖଳ ମାଧ୍ୟମରେ ତ୍ରିରଙ୍ଗା ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ତାମିଲନାଡୁ ଚେନ୍ନାଇ ଏବଂ ଗୁଜରାଟ ବଦୋଦରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚେନ୍ନାଇରେ ପ୍ରାୟ 8000 ଛାତ୍ରଛାତ୍ରୀ ହ୍ୟୁମାନ୍ ଚେନ୍ ମାଧ୍ୟମରେ ଜାତୀୟ ପତାକା ପ୍ରଦର୍ଶନ କରିଛନ୍ତି।
And Madurai Royal Chennai, congratulations.
ସେହିପରି Gujarat ବଡୋଦରାରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ମାନବ ଶୃଙ୍ଖଳ ଦେଖିବାକୁ ମିଳିଛି। ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳ ମାଧ୍ୟମରେ ଇଂରାଜୀରେ 75 ଆକୃତିରେ ସଜାଇ ହୋଇ ଠିଆ ହୋଇ ରହିଥିଲେ, ଯାହା ଉପସ୍ଥିତ ଜନତାଙ୍କୁ ବେଶ ମନମୁଗ୍ଧ କରିଥିଲା। ତ ଆଜାଦୀ କା ଅମୃତ ମହୋତ୍ସବ ଅର୍ଥାତ୍ ଦେଶ ସ୍ୱାଧୀନର 75 ବର୍ଷ ପୂର୍ତ୍ତି ଉତ୍ସବରେ ଏଭଳି ଭାବରେ ଛାତ୍ରଛାତ୍ରୀମାନେ ପାଳନ କରିଛନ୍ତି। 75 ଇଂରାଜୀରେ ଲେଖି ଏଭଳି ଭାବରେ ତ୍ରିରଙ୍ଗା ପତାକା ଉଡ଼ାଇ ପାଳନ କରିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କର ମନମୁଗ୍ଧ କରିଛି। ମାନବ ଶୃଙ୍ଖଳ ମାଧ୍ୟମରେ ତ୍ରିରଙ୍ଗା ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ତାମିଲନାଡୁ ଚେନ୍ନାଇ ଏବଂ ଗୁଜରାଟ ବଦୋଦରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚେନ୍ନାଇରେ ପ୍ରାୟ 8000 ଛାତ୍ରଛାତ୍ରୀ ହ୍ୟୁମାନ୍ ଚେନ୍ ମାଧ୍ୟମରେ ଜାତୀୟ ପତାକା ପ୍ରଦର୍ଶନ କରିଛନ୍ତି।
And Madurai Royal Chennai, congratulations.
ସେହିପରି Gujarat ବଡୋଦରାରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ମାନବ ଶୃଙ୍ଖଳ ଦେଖିବାକୁ ମିଳିଛି। ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳ ମାଧ୍ୟମରେ ଇଂରାଜୀରେ 75 ଆକୃତିରେ ସଜାଇ ହୋଇ ଠିଆ ହୋଇ ରହିଥିଲେ, ଯାହା ଉପସ୍ଥିତ ଜନତାଙ୍କୁ ବେଶ ମନମୁଗ୍ଧ କରିଥିଲା। ତ ଆଜାଦୀ କା ଅମୃତ ମହୋତ୍ସବ ଅର୍ଥାତ୍ ଦେଶ ସ୍ୱାଧୀନର 75 ବର୍ଷ ପୂର୍ତ୍ତି ଉତ୍ସବରେ ଏଭଳି ଭାବରେ ଛାତ୍ରଛାତ୍ରୀମାନେ ପାଳନ କରିଛନ୍ତି। 75 ଇଂରାଜୀରେ ଲେଖି ଏଭଳି ଭାବରେ ତ୍ରିରଙ୍ଗା ପତାକା ଉଡ଼ାଇ ପାଳନ କରିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କର ମନମୁଗ୍ଧ କରିଛି।